ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ପୋଟଳରେ ପୋଟଳ ଆଳୁ ଚଡ଼ଚଡ଼ି। ପୋଟଳ ଆଳୁ ଚଡ଼ଚଡ଼ି କରିବା ପାଇଁ ଆପଣମାନେ ପୋଟଳକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିବେ। ଚାଲନ୍ତୁ କାଟିବା। ଦେଖନ୍ତୁ, ପୋଟଳ ଆଳୁକୁ ମଧ୍ୟ ଏମିତି ପିସ୍ କରିକି ଆପଣମାନେ କାଟିଦେବେ। ଏବେ ପୋଟଳ ଆଳୁକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏବେ ତାୱା ବସେଇଛି, କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ମଧ୍ୟ ତାତିଗଲାଣି। ପଞ୍ଚୁ ଫୁଟଣ, ବଡ଼ ସାଇଜ୍ ପିଆଜ ଆପଣ ନେବେ, ଏମିତି ପିସ୍ କରି ଦେଖନ୍ତୁ, ଏଇ ଟାଇପ୍ର ପିସ୍ କରିବେ। କଞ୍ଚା ଲଙ୍କା ମଧ୍ୟ କାଟିଦେବେ। କାଟିକି ଏଥିରେ ଆଡ଼୍ କରିବେ। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, କଟା ହେଇଥିବା ପୋଟଳ ଆଳୁକୁ ମଧ୍ୟ ଏଥିରେ ଆଡ଼୍ କଲି। ଗୋଟେ ଚାମଚ ଲୁଣ ଦେଇ ପକେଇଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଢ଼ ଚାମଚ ପକେଇଛି ଲୁଣ। ଟିକେ ଏପଟ ସେପଟ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ପାଣି ଟୋଟାଲ୍ ଦେବେନି। ପାଣି ସେ ପରିବାରୁ ହିଁ ବାହାରିଛି। ଦେଖନ୍ତୁ, ସେ ପାଣିରେ ଆମର ହେଇଯିବ ଚଡ଼ଚଡ଼ି। ଏବେ ଘୋଡ଼ଣୀଟାକୁ ଘୋଡ଼େଇ ଦେଉଛି। ଛେଚା ରସୁଣ ଆଡ଼୍ କଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଫାଇନାଲ୍ ହେଇଗଲା। ଆପଣମାନେ ଏମିତି ଜକଜକିଆ ଟାଇପ୍ର ରଖିବେ ପୋଟଳ ଆଳୁ ଚଡ଼ଚଡ଼ି। ଆପଣମାନେ ପଖାଳ ଭାତରେ, ତତଲା ଭାତରେ, ରୁଟିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ରେସିପି। ଆପଣମାନେ ବହୁତ କମ୍, ମୁଁ କମ୍ ସମୟରେ କରିଛି। ଆପଣମାନେ ଏମିତି ହିଁ କରିବେ। ଦେଖନ୍ତୁ, ପୋଟଳ ଆଳୁ ଚଡ଼ଚଡ଼ି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ବହୁତ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।